ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ବୁଧବାର। ତ ଆଜି ନା ମାନେ ସେତେବେଳେ ଯେମିତି କାମ ଥିଲା ଆଉ ସେମିତି ଏବେ କାମ ନାହିଁ, କିନ୍ତୁ ତଥାପି ଯେହେତୁ କାଲି ଆମର ମାଣ ବସିବ, ତ ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ କ'ଣ କ'ଣ ଚାଲିଛି ଆମ ଘରେ, ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଗ ପାଣିରେ ଭିଜେଇକି ରଖିଛୁ। ତ ଏଇଠି ପାଣିରୁ ଛାଣି ଦେଇଛନ୍ତି ଅଧା ମୁଗ, ତ ତାକୁ ଧୁଆ ମୁଗ ହେବ। ଏଠି ଗ୍ରାଇଣ୍ଡର ଅଛି, ତ ବସିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ତାକୁ ଛାଣିକି ଅପା ଆମର କରୁଛନ୍ତି, ତ ଠାକୁରଙ୍କ ପାଇଁ। ତ ସେ ପୁରା ନିଷ୍ଠାରେ ହିଁ କରିବେ, ତ ସେଥିରେ ଆମେ କେହି ଲାଗିବୁନି, ଆମେ ତାଙ୍କ ସହଯୋଗୀ। ତ ଦେଖନ୍ତୁ, ଏଇଠି ବି ପାଣି ଚାଉଳ ଭିଜେଇକି ରଖିଛନ୍ତି। ତ ଏଇଠି ଫୁଲ ତ ଆମର ବହୁତ ସାରା ଅଛି, କିନ୍ତୁ ସିଆଡ଼କୁ ଯାଇକି ଯଦି ଛୁଆଁ ଯଦି କେଉଁଟା ହେଇଯିବ ନା, ତ ଅପା ବେଶୀ ରାଗିବ, କାରଣ ସିଏ ପୁରା ଧୁଆ ପିନ୍ଧିକି ହିଁ କରୁଛନ୍ତି। ଆମେ ବି ଧୁଆ ପିନ୍ଧିଛୁ, ହେଲେ ସେ ଭଲ ଲୁଗା ପୁରା ଶ୍ଵେତ ଲୁଗା ପିନ୍ଧିକି ହିଁ କରିଛନ୍ତି। ତ ଏଇଠି ଫୁଲ ପଲିଥିନ୍ ବି ଅଛି। ତ ଏଇଠି ବି ଫୁଲ। ତ ଏଇଠି ମାଣ ମହାପ୍ରଭୁ ଧୁଆ ହେଇକି ଅଛନ୍ତି। ଆଉ ତ ଏଇଠି ମୋ କାହ୍ନା ବସିଛି। ଆଉ ତ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଏତେ ଭଲସେ ଦେଖାଯାଉନି, ଲାଇଟ୍ ଦେଲା ପରେ ବହୁତ ଭଲ ଲାଗିବ। ଆଉ ଆମ ପାଳି ନାହିଁ, ଏଥରକ ଛୁଆମାନଙ୍କ ପାଳି ଆସିଯାଇଛି। ଅର୍ପିତା ଦିଦି ଆଉ ମୋ ବିଲେଇ ମାଉସୀ କହିଲେ ଚିଡ଼ିବେନି, ତାକୁ ଦେଖିଦେଉଛି। ଲାଇଟ୍ ଦେଖାଯାଉନି, ଅନ୍ଧାର ହେଇଗଲାଣି ପୁରା, ଏମିତି ଲମ୍ବିଛି ଦାଣ୍ଡ ପର୍ଯ୍ୟନ୍ତ। ତ ପୁରା ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଆମର ଷ୍ଟପ୍ ପାଇଁ ବିରି ବାଟିକି ରଖିଦେଇଛୁ। ଏଠି ଆମେ ଚାଉଳ ଶୁଖୁଛି, ଆଉ ମିଲିକି ଗଲେ ପେଶିକି ଆଣିଲା ପରେ ଚକୁଳି ଗୋଳା ହେବ। ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ପୁରା ଧୁମଧାମ।
ପାଣି।
ଦେଖି ପିଲାଙ୍କୁ ଟିକେ ମୁହଁ ଦେଖି। ଯେତେବେଳେ ଘରେ ଏବେ ଏଇ ପର୍ଯ୍ୟନ୍ତ ନା ଆମର ଘରେ କିଛି ବି ଝୋଟି ଅଙ୍କା ହେଇନି। ତ ସିଏ ଅର୍ପିତା ଆଉ ଲିପି ତ ମିଶିକି ବାହାରେ ଝୋଟି ପକାଉଥିଲେ। ଯେତେବେଳେ ଘରେ ପୁରା ସବୁଆଡ଼େ ପଡ଼ିଯିବ, ତ ତାପରେ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ହିଁ ଦେବି। କିନ୍ତୁ ଏବେ ପାଇଁ ଆପଣଙ୍କୁ ଏତିକି ଭିଡ଼ିଓ ହିଁ ଦେଉଛି। ତ ଆଉ ମାନେ ଆଗରୁ ଭିଡ଼ିଓ ଅଛି, ତ ଏଡ଼ିଟିଂ କରିବାକୁ ହିଁ ଟାଇମ୍ ନାହିଁ, ତ ସେଥିପାଇଁ ଏଇ ଭିଡ଼ିଓ ହିଁ ଏବେ ହିଁ ପୋଷ୍ଟ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଦେଖିକି କହିବେ ଆମ ଝୋଟି କେମିତି ଲାଗୁଛି, ନିହାତି କହିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଯାହା କହୁଛି ନା, ପୁରା ତରତର ହିଁ କହୁଛି, ତ କେଉଁଠି କ'ଣ ଭୁଲ ହେଇଥିବ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଘରେ ପୁରା ଲୁଗାପଟା ଏମିତି ପାହାଡ଼ ପରି ପଡ଼ିଛି, ତ ତାକୁ ଏପର୍ଯ୍ୟନ୍ତ ସଜାଡ଼ିକି ରଖିନି। ତ ବସିକି ମେସିନ୍ରେ କପଡ଼ା ଲାଗିଛି, ତ ଗୋଟେ ବ୍ଲାଉଜ୍ ବନାଉଥିଲି। ଯଦି ମୁଁ ଆଜି ତିଆରି କରିପାରିଲି, ତ କାଲି ନିହାତି ପିନ୍ଧିବି, କାରଣ ଧଳା ଲୁଗା ମୋର ଗୋଟେ ଅଛି, ତ ସେଇଟା ମୁଁ ସବୁବେଳେ ପିନ୍ଧିଦେଇଛି। ଭାବିଲି କି ଏଥର ଗୋଟେ ନୂଆ ଗୋଟେ ଘରେ ତ ଅଛି, ଯଦି ବ୍ଲାଉଜ୍ ବନେଇଲି ତ କାଲି ପିନ୍ଧିବି, ନହେଲେ ପୁଣି ସେଇ ଧଳା ଲୁଗା ପିନ୍ଧିବୁ। ତ ଅପା, ଟିକିନା ସମସ୍ତେ ଧଳା ଲୁଗା ପିନ୍ଧିବେ, କିନ୍ତୁ ମୋର ଟିକେ ତାଙ୍କଠୁ ଅଲଗା। ଆଉ ତ ଚାଲନ୍ତୁ, ବାରିପଟେ ନା କପଡ଼ା ପୁରା ଗଦା ହେଇକି ଅଛି, ତ ଶୁଖେଇଥିଲି, ଆଣିନି। ତ ଟିକିନା ରାଗିଲେଣି, ସନ୍ଧ୍ୟା ହେଲାଣି, ସେପଟେ କ'ଣ ଛିଟ ବାଟା ପଡ଼ୁଛି ତ ଏମିତି ରାଗିଲେଣି। ତ ପୁରା ସନ୍ଧ୍ୟା ଆସିଲାଣି, ଆଉ ମୁହଁ ବି ଦିଶୁନି ଦେଖନ୍ତୁ। କିନ୍ତୁ ମୋର ଲୁଗାପଟାଟା ସବୁ ବାରିପଟେ ଶୁଖୁଛି, ଏପର୍ଯ୍ୟନ୍ତ ନେଇନି, ତ ଯେବେ ନେଇଯିବି ତାକୁ ତୋଳିକି।
ହେଇଛି।